So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଯେମିତିକି ଆପଣ ଜାଣିଛନ୍ତି, ମାତ୍ର ଆଉ 7-8 ଦିନ ପରେ ଆପଣମାନଙ୍କର ଆଦର୍ଶ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ମାର୍ଚ୍ଚ 5 ହେଉଛି ଆପଣଙ୍କର ପରୀକ୍ଷା ତାରିଖ। ଆପଣମାନେ ସମସ୍ତେ ବର୍ଷ ଆରମ୍ଭରୁ ଏହି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଆଉ ଏଇ ଯେଉଁ ଅଳ୍ପ ଦିନ ବାକି ରହିଲା, ଏଥିପାଇଁ ମଧ୍ୟ ଆପଣମାନେ ବର୍ତ୍ତମାନ ଜୋରଦାର ପଢ଼ାପଢ଼ି ଜାରି ରଖିଥିବେ। ତେବେ ମୁଁ ଆପଣମାନଙ୍କୁ ଗୋଟେ ରିଏଲ୍ ଫ୍ୟାକ୍ଟ କହିବାକୁ ଚାହୁଁଛି ଯେ ପରୀକ୍ଷା ପୂର୍ବରୁ ଯେଉଁ ସମୟ ଗୁଡ଼ିକ ରହିଲା ଆମ ପାଖରେ, ସେ ସମୟ ଗୁଡ଼ିକରେ ଅନେକ ପିଲା ଏଣୁ ତେଣୁ ବହୁତ ଗୁଡ଼ା ଜିନିଷ ପଢ଼ି ପକାନ୍ତି, ଯାହାଦ୍ୱାରା କି ପରୀକ୍ଷାରେ ସେସବୁ ଜିନିଷ କିଛି ଆସେ ନାହିଁ ଏବଂ ତା ସହିତ ସେମାନେ ନିଜ ସମୟ ଏବଂ ଏନର୍ଜି ମଧ୍ୟ ନଷ୍ଟ କରନ୍ତି। ତେଣୁ ଆମେ ଜାଣି ରଖିବା ଉଚିତ ଯେ ଏକ୍ଜାମ ପୂର୍ବରୁ ଆମେ କେଉଁ କେଉଁ ସବୁ ସବଜେକ୍ଟର କେଉଁ ଟପିକ୍ ଉପରେ ଅଧିକ ଫୋକସ୍ କଲେ ଯାହାକି ଆମକୁ ଏକ୍ଜାମର ପ୍ରିପାରେସନରେ ସାହାଯ୍ୟ କରିବ, ପରୀକ୍ଷାରେ ଭଲ ସ୍କୋର କରିବା ପାଇଁ ମଧ୍ୟ ଆମକୁ ହେଲ୍ପଫୁଲ୍ ହେବ। ତେଣୁ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ଯେଉଁ ଅଳ୍ପ ଦିନ ବାକି ରହିଛି ପରୀକ୍ଷାରେ, ଏଇ ସମୟରେ ଆପଣ କ'ଣ କ'ଣ ସବୁ ଉପରେ ଅଧିକ ଫୋକସ୍ କରିବା ଉଚିତ। ଓକେ, ସୋ ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣ ଏକ୍ଜାମ ପାଟର୍ନ ଜାଣିଛନ୍ତି, ଆପଣଙ୍କର ଚାରିଟା ସବଜେକ୍ଟରୁ ପିଲାମାନେ କୋଶ୍ଚିନ୍ ଆସିବ। ମ୍ୟାଥରେ 15ଟି ପ୍ରଶ୍ନ, ଆପଣଙ୍କର ଇଂଲିଶରେ 15ଟି ପ୍ରଶ୍ନ, ସାଇନ୍ସରେ 15ଟି ପ୍ରଶ୍ନ ଏବଂ ସୋସିଆଲ ସାଇନ୍ସରେ 15ଟି ପ୍ରଶ୍ନ। ଅର୍ଥାତ୍ ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ, ଏ ପ୍ରତ୍ୟେକ ବିଭାଗରୁ 15ଟା ଲେଖାଏଁ ପ୍ରଶ୍ନ ଆସିବ। ମୋଟରେ ଆପଣଙ୍କର ପିଲାମାନେ 60ଟି ପ୍ରଶ୍ନ ଏବଂ ଆପଣଙ୍କୁ ସମୟ ମିଳିବ 2 ଘଣ୍ଟା। ଏଇ 2 ଘଣ୍ଟା ମଧ୍ୟରେ ଆପଣଙ୍କୁ ଏ 60ଟି ପ୍ରଶ୍ନର ଉତ୍ତରକୁ OMR ସିଟ୍ରେ ଗୋଲ ବୁଲିବା ପାଇଁ ପଡ଼ିବ। ଓକେ, ଏତିକି କଥା କ୍ଲିୟର ହେଲେ ଏବଂ କୌଣସି ନେଗେଟିଭ ମାର୍କିଂ ନାହିଁ। ତେଣୁ ଆପଣମାନେ ସମସ୍ତେ ପ୍ରତ୍ୟେକ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବେ ଏବଂ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ଗୋଟେ କଥା ଗଲା। ତାପରେ ବର୍ତ୍ତମାନ ଚାଲନ୍ତୁ ଆମେ ସବଜେକ୍ଟ ୱାଇଜ ଦେଖିବା ଯେ ବର୍ତ୍ତମାନ ଯେଉଁ ବାକି ଆପଣଙ୍କର ଅଳ୍ପ ଦିନ ବାକି ରହିଛି ପରୀକ୍ଷାରେ, ସେଇ ଅଳ୍ପ ଦିନ ଭିତରେ ଆପଣ ପ୍ରତ୍ୟେକ ସବଜେକ୍ଟରୁ କ'ଣ ପଢ଼ିବେ। ପ୍ରଥମେ ଜାଣିବା ଇଂଲିଶ ବିଷୟରେ। ଦେଖନ୍ତୁ, ଇଂଲିଶର ପିଲାମାନେ ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ମାଇ ଇଂଲିଶ ବୁକ୍ଟା ଅଛି, ୟାର କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଆପଣ ଭଲ ଭାବେ ପଢ଼ନ୍ତୁ। ଓକେ, ଏଇ ଯେଉଁ ବହିର ଯେତେଗୁଡ଼େ ସବୁ ଆପଣମାନଙ୍କର ଚାପ୍ଟର ରହିଲା, ସବୁ ଚାପ୍ଟର ପିଲାମାନେ ଯେଉଁ ବହିର କୋଶ୍ଚିନ୍ ଆନ୍ସର ଅଛି, କମ୍ପ୍ରିହେନ୍ସନ୍ କୋଶ୍ଚିନ୍, ତା ସହିତ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍, ଆପଣମାନେ ଚାହିଁଲେ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଭିଜିଟ୍ କରିପାରିବେ। ସେଠାରେ ଆମେ ଆପଣମାନଙ୍କ ନିମନ୍ତେ ରେଗୁଲାରଲି ଯେଉଁ କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରୁଛୁ, ସେଥିରେ ଆମେ ପ୍ରତ୍ୟେକ ବିଷୟକୁ ବୁଝେଇ ଦେଉଛୁ ଓଡ଼ିଆରେ ସରଳ ଭାଷାରେ ଏବଂ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ବହିର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରୁଛୁ। ଆପଣମାନେ ମଧ୍ୟ ଚାହିଁଲେ ସେ ଭିଡ଼ିଓକୁ ରିଫରେନ୍ସ ଆକାରରେ ନେଇକି ଏଇସବୁ ଆପଣ ଚାପ୍ଟର ଗୁଡ଼ିକୁ କଭର କରିପାରିବେ। ମୁଁ ପୁଣି ଥରେ କହି ରଖୁଛି, ଆପଣମାନେ ଯେଉଁ ଆପଣଙ୍କର ମାଇ ଇଂଲିଶ ବୁକ୍ ରହିଲା, ତାର ଯେଉଁ ବିଷୟ ଗୁଡ଼ିକ ଅଛି, ଭଲ ଭାବରେ ସେ ବିଷୟ ଗୁଡ଼ିକୁ ଥରେ ଥରେ ପଢ଼ି ଦିଅନ୍ତୁ। ତାର କୋଶ୍ଚିନ୍ ଆନ୍ସର ମନେ ରଖିବା ସହିତ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ସେଥିରୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ଇଏ ଗଲା ଇଂଲିଶ। ତା ସହିତ ପିଲାମାନେ ଇଂଲିଶ ଗ୍ରାମାର ପ୍ରଶ୍ନ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ପାଖରେ ତ ବହୁତ ସମୟ ନାହିଁ। ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ଇଂଲିଶ ଗ୍ରାମାର ପିଲାମାନେ 8ଟା ପାର୍ଟ ଅଫ୍ ସ୍ପିଚ୍ ରହିଲା ଆପଣମାନଙ୍କର, verb, pronoun, noun, adjective, adverb, conjunction, interjection ଆଉ ପ୍ରିପୋଜିସନ୍, ଏଇସବୁ ମୁଖ୍ୟ ବିଷୟ ଗୁଡ଼ିକ ଉପରେ ଆପଣ ଟିକେ ଫୋକସ୍ କରନ୍ତୁ। ନିଶ୍ଚିତ ଭାବରେ ବର୍ଷ ଆରମ୍ଭରୁ ଆପଣମାନେ ଯେଉଁ ନୋଟ୍ସ ବନେଇଥିବେ, ସେ ନୋଟ୍ସ ଗୁଡ଼ାକ ଉପରେ ଖାଲି ଓଭରଲୁକ୍ କରିଦିଅନ୍ତୁ। ଠିକ୍ ଅଛି, ଆର୍ଟିକିଲ୍ସ ହଉ କି ଆପଣଙ୍କର ପ୍ରିପୋଜିସନ୍ସ ହଉ, ପ୍ରୋନାଉନ୍ ହଉ, ଭର୍ବ ହଉ, ନାଉନ୍ ହଉ, ତାର ସବୁ ନିୟମ ଗୁଡ଼ିକ କ'ଣ କ'ଣ ଥିଲା ଆଉ କେଉଁଠି କେଉଁ ସବୁ ଜିନିଷ ୟୁଜ୍ କରନ୍ତି, ଏସବୁ ଉପରେ ଟିକେ ଓଭରଲୁକ୍ କରିଦିଅନ୍ତୁ। ଠିକ୍ ଅଛି, ଇଏ ଗ୍ରାମାର ତା ସହିତ ଆପଣଙ୍କର ଇଂଲିଶର ଯେଉଁ ବହିର ଏଇ ଜିନିଷ କଭର କରନ୍ତୁ। ନିଶ୍ଚିତ ଭାବରେ ଆପଣ ଇଂଲିଶରେ ବହୁତ ହି ବଢ଼ିଆ ସ୍କୋର କରିବେ। ତାପରେ ସେକେଣ୍ଡ ପିଲାମାନେ ଆସିଲା ମ୍ୟାଥମେଟିକ୍ସ ଉପରେ। ଦେଖନ୍ତୁ, ମ୍ୟାଥର ପିଲାମାନେ ତ ବହୁତ ଚାପ୍ଟର ଅଛି, ଆପଣମାନେ ପଢ଼ିବେ ବର୍ତ୍ତମାନ କ'ଣ, ଯେହେତୁ ପରୀକ୍ଷା ଅଳ୍ପ ଦିନ ବାକି ରହିଲା, ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଆପଣମାନେ ଜ୍ୟାମିତି ବିଭାଗ ଉପରେ ବର୍ତ୍ତମାନ ଅଧିକ ଫୋକସ୍ କରନ୍ତୁ। କାରଣ କ'ଣ ଶୁଣନ୍ତୁ ପିଲାମାନେ, ବର୍ଷ ଆରମ୍ଭରୁ ଯେଉଁ ବାକି ଚାପ୍ଟର ଗୁଡ଼ିକ ରହିଲା, ଯେମିତି ସଂଖ୍ୟା ପଦ୍ଧତି, ଗୁଣନୀୟକ, ଗୁଣିତକ, ଗସାଗୁ, ଲସାଗୁ, ଭଗ୍ନାଂଶ, ଏଇସବୁ ବିଷୟ ଗୁଡ଼ା ଅଧିକ ପଢ଼ନ୍ତି। ତେଣୁ ମୁଁ ଭାବୁଛି ଯେ ଆପଣମାନେ ଏଇ ବିଷୟରେ ଅଧିକ କୋଶ୍ଚିନ୍ ଭୁଲ କରିବେ ନାହିଁ। କିନ୍ତୁ ପିଲାମାନଙ୍କର ଅଧିକ ଭୁଲ ହୁଏ ଜ୍ୟାମିତି ବିଭାଗରେ। ଓକେ, ମୁଁ ଆପଣମାନଙ୍କୁ ପଢ଼େଇ ଆସୁଛି କିଛି ବର୍ଷ ହେଲା। ମୁଁ ପିଲାମାନଙ୍କ ଠାରୁ ଯାହା ବି ପରୀକ୍ଷା ଆସିଲା ପରେ ତାଙ୍କଠାରୁ ତାଙ୍କର କ'ଣ କୋଶ୍ଚିନ୍ ଅସୁବିଧା ରହୁଛି, କେଉଁ ବିଭାଗରେ ସେମାନେ କୋଶ୍ଚିନ୍ ଆଟେମ୍ପ୍ଟ କରିପାରୁନାହାନ୍ତି, ତ ବୁଝେ। ତ ମୁଁ ମୋର ଏକ୍ସପିରିଏନ୍ସରୁ ପିଲାମାନେ କହୁଛି ଯେ ବିଶେଷ କରି ପିଲାମାନେ ଗଣିତ ବିଭାଗରେ ଆପଣ ଯେଉଁ ଜ୍ୟାମିତି ପାର୍ଟଟା ରହିଲା, ସେଇଥିରେ ଅଧିକାଂଶ କୋଶ୍ଚିନ୍ସକୁ ଭୁଲ କରନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କ ପାଖରେ ଯେତେ ଦିନ ଟାଇମ୍ ରହିଲା, ତା ଭିତରେ ଆପଣ ଚେଷ୍ଟା କରନ୍ତୁ ଯେଉଁ ଜିଓମେଟ୍ରି ଆପଣମାନଙ୍କର ରହିଛି ଗଣିତର ବହିରେ, ଏଇ ଯେଉଁ 7ଟି ବିଷୟ, ସେଗୁଡ଼ିକୁ ଆଉ ଟିକେ ଟିକେ ପିଲାମାନେ ଆପଣ ନଜର ପକେଇ ଦିଅନ୍ତୁ। ଏଥିରୁ ମଧ୍ୟ ଆମେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲୁ, ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଏଇ ଭିଡ଼ିଓଜ ଗୁଡ଼ିକ ପାଇପାରିବେ। ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଆପଣ ଏଇ ସବୁ ଭିଡ଼ିଓଜ ଗୁଡ଼ିକ ପାଇଯିବେ। ଆଜିରୁ ସୁନ୍ଦର ସୁନ୍ଦର ପ୍ରଶ୍ନ ଏବଂ କନସେପ୍ଟ ଗୁଡ଼ିକ ମଧ୍ୟ ଡିସ୍କସନ୍ କରାଯାଇଥିଲା। ଓକେ, ଇଏ ମ୍ୟାଥମେଟିକ୍ସ ଗଲା। ତାପରେ ପିଲାମାନେ ଆମେ ଆସିବା ସୋସିଆଲ ସାଇନ୍ସ ଆଉ ସାଇନ୍ସ। ପିଲାମାନେ, ଏଇ ବହିଟି ହେଉଛି ଆପଣମାନଙ୍କ ପାଇଁ ସବୁ କିଛି। ଆପଣଙ୍କର ପଞ୍ଚମ ଶ୍ରେଣୀର ଯେଉଁ ପରିବେଶ ବିଜ୍ଞାନଟି ବହି ରହିଛି, ଯେଉଁଥିରେ କି ଆପଣଙ୍କର ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ଏସବୁ ବିଷୟ ଅଛି। ପିଲାମାନେ, ଏହି ବିଷୟ ବହିଟିର ଆପଣ ଧାଡ଼ି ଧାଡ଼ି ପଢ଼ନ୍ତୁ ଏବଂ ମନେ ରଖନ୍ତୁ।
ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଆପଣ ବହି ପଢ଼ି ଦିଅନ୍ତୁ ସବୁ ବିଷୟ ଏବଂ ଯଦି ଆପଣଙ୍କର ଘରେ ବାପା କିମ୍ବା ମା, ଦାଦା, ଭାଇ, ଖୁଡ଼ି ଯିଏ ବି ଅଛନ୍ତି, ତାଙ୍କୁ କୁହନ୍ତୁ ଯେ ଆପଣଙ୍କ ବହିରୁ ପଚାରିବେ ଆପଣଙ୍କୁ କୋଶ୍ଚିନ୍। ତ ଆପଣ ସେ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅନ୍ତୁ, ସୋ that ଆପଣ ଦେଖିବେ ବହୁତ ହି ବଢ଼ିଆ ଆପଣଙ୍କର ମନେ ରହିବ। କେବଳ ପଢ଼ିଲେ ମନେ ରହିବନି, ଆପଣଙ୍କୁ ଯଦି ପଢ଼ି ସାରିଲା ପରେ ଜଣେ ପଚାରୁଛନ୍ତି, ଆପଣ ଯଦି କୋଶ୍ଚିନ୍ ଆନ୍ସର ଦେବେ ତାହେଲେ ମନେ ରହିବ। ବୁଝିପାରିଲେ? ତେଣୁ ଏଇ ବହିଟା ଧାଡ଼ି ଧାଡ଼ି ପଢ଼ନ୍ତୁ, ଦେଖିବେ ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ଏଇ 30ଟା କୋଶ୍ଚିନ୍ ଯଦି ପଡ଼ିବ, 15 15ଟା, ଆପଣ ସବୁ କୋଶ୍ଚିନ୍ ନିଶ୍ଚିତ ଭାବରେ ଠିକ୍ କରିବେ। ଏବଂ last but not the least, OMR sheet practice. ଆପଣମାନେ ପରୀକ୍ଷାରେ ସବୁ ପ୍ରଶ୍ନର ଉତ୍ତରକୁ OMR ସିଟ୍ରେ ଗୋଲ ବୁଲାଇବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ଆପଣ OMR sheet practice କରନ୍ତୁ। ଯଦି ଆପଣମାନଙ୍କ ପାଖରେ OMR sheet ନାହିଁ, ତେବେ ମୋତେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ମୁଁ ଆପଣଙ୍କୁ OMR sheet provide କରିଦେବି। ଆପଣ ଏହାର ପ୍ରିଣ୍ଟ ବାହାର କରିକି ବର୍ତ୍ତମାନ ଗୋଲ ବୁଲେଇବା ପ୍ରାକ୍ଟିସ୍ କରନ୍ତୁ। ବୁଝିହେଲା? ପରୀକ୍ଷାରେ ଆପଣଙ୍କୁ ଗୋଲ ବୁଲାଇବା ପାଇଁ ପଡ଼ିବ, ତେଣୁ ଆପଣମାନେ ଏବେଠାରୁ ଅଭ୍ୟାସ କରନ୍ତୁ, ଯାହାଦ୍ୱାରା କି ଗୋଲ ବୁଲେଇବା ଆପଣଙ୍କର ବିଲକୁଲ ବି ଭୁଲ ହେବ ନାହିଁ। ବୁଝିପାରିଲେ? ତେଣୁ ଏଇ ଆପଣ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ ଯେଉଁ ଇନଫର୍ମେସନ୍ ଦେଲି, ଏଇ ଯେଉଁ କମ୍ ଦିନ ଭିତରେ ଆପଣ ଏଇ ସବୁ ଜିନିଷ ଉପରେ ଫୋକସ୍ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ପରୀକ୍ଷାରେ ବହୁତ ହି ଭଲ ସ୍କୋର କରିପାରିବେ। ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହୁଛି, ତେବେ ଆପଣମାନେ ମଧ୍ୟ ଆମକୁ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ସେସବୁ କ୍ୱେରିଜ୍ର ଭିଡ଼ିଓ ସଲ୍ୟୁସନ୍ ନେଇ ଆସିବି, ଯାହାଦ୍ୱାରା ଆପଣ ନିଜର ଯେଉଁ ମନରେ ସବୁ ରହିଛି ଆପଣ ଡାଉଟ୍ସ ଗୁଡ଼ିକ ସେସବୁ କ୍ଲିୟର କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବା ବିଲକୁଲ ବି ଭୁଲିବେ ନାହିଁ। Okay, thank you very much. God bless you all.